ଆଜି ଏବେ ଦେଖନ୍ତୁ, ମୁଁ ଦୋଳି ଝୁଲୁଛି। ଯେହେତୁ ଆମର ସରିଯାଇଛି, ଘିଅ ମୁଁ ପାଇଯାଇଛି, ସେଥିପାଇଁ ମୁଁ ଆସିକି ଏଠି ଦୋଳି ଝୁଲୁଛି ଆଉ ମୁଁ ବହୁତ ଖୁସି। Happy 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 Raja. ପହଞ୍ଚି ଯାଇଛି ଗାଁରେ। ଦେଖନ୍ତୁ, ଏଇଟା ଅଜାଙ୍କର ଶ୍ରାଦ୍ଧ ପାଇଁ ଇଏ ହେଇଛି। ଇଏ ମୋ ଅଜା, ଇଏ ମୋ ଅଜା। କ'ଣ ହେଲା ଏ ବେବି? ସେଠି ବାପା ଯାଉଛନ୍ତି। ଅଣ୍ଡା ଖାଇବା କରିବା। ଏଇଠି ରୋଷେଇବାସ ଚାଲିଛି ଖାଇବା ପାଇଁ। ସାଇ ଭଜନ ଚାଲିଛି ଅଜାଙ୍କ ପାଇଁ ଆଉ ଭଜନ କୀର୍ତ୍ତନ ତାପରେ ମା ବି ଭାଷଣ କହିବ। ସମସ୍ତେ କେହି ନା କିଛି କିଛି ନା କିଛି କହିବେ ଅଜାଙ୍କ ପାଇଁ।
ସ୍ମୃତିଚାରଣ ସଭା। ଏହି ସଭାରେ ଆମ ଈଶ୍ୱରୀୟ ପରିବାରର ଭାଇମାନେ, ମା ମାନେ, ସମସ୍ତ ପ୍ରିୟ ପରିଜନ ଉପସ୍ଥିତ ଅଛନ୍ତି। ମୁଁ ବହୁତ ଖୁସି ହେଉଛି ଯେ ମୋ ବାପା ସତରେ ଜଣେ ପବିତ୍ର ଆତ୍ମା ଥିଲେ। କଥା ହେଉଛି, ଯାହା ବାପା ଚଢ଼େ ଘୋଡ଼ା ତା
ତାପରେ ଏଠି ଆମର ଦଧି ଚାଲିଛି। ଗାଁ ମାନଙ୍କରେ ଏଇଟା ଦଧିଟା ହୁଏ ମରିଗଲେ। ଆଉ ଏଠି ଶ୍ରୀକୃଷ୍ଣ ଲୀଳା ତ ସବୁ ଲୋକମାନେ ଏଠି ବସି ଦେଖୁଛନ୍ତି। ଏତେ ଗରମ ହେଉଛି, ଷ୍ଟିଲ୍ ସମସ୍ତେ ବସି ଦେଖୁଛନ୍ତି।
ଆପଣ ଯଦି କୁହନ୍ତୁ ଏ ସିଂହାସନ ମୋର ନୁହେଁ ବୋଲି, ଏ ସିଂହାସନକୁ
ଦଧି ପରେ ଏଇଟା ଆମର ଥିଲା, ମାନେ ଏଇଟା ନିହାତି ହୁଏ ଆମ ଆଡ଼େ, କୁଆଡ଼େ ହୁଏ କି ନାହିଁ ମୁଁ ଜାଣିନି। ଏଇଟା ଆମର ଗଡ଼ନ୍ତି କାଦରେ ଦଧି ହାଣ୍ଡି ଭାଙ୍ଗିଲା ପରେ ଆଉ ଯେଉଁ ମାଟିଟା ପଡ଼େ, ସେଇଟା ନେଇକି ପିଣ୍ଡରେ ଦାନ ଦିଅନ୍ତି। ତ ସେଥିପାଇଁ ଆମର ଗୋଟେ ଛୋଟ, ମାନେ ଯେତିକି ଜ୍ୱାଇଁ କି ନାତି ନାତୁଣୀ ଯିଏ ବି ଆସିଥାନ୍ତି, ସମସ୍ତେ ଗଡ଼ନ୍ତି ଏଥିରେ। ଏଇଟା ଗୋଟେ ରସମ ଥାଏ। ଏଇଠି ଆମେ ପିଣ୍ଡ ପାଖରେ ମାଟି ନେଇକି ପକେଇଲା ପରେ ହରେ କୃଷ୍ଣ ନାମ ଧରିକି ଯାଆନ୍ତି।
ଯଦି ବଜେଇବ।
ଆମେ ଆସିଥିଲୁ ଭଦ୍ରକ ମାର୍କେଟ, ଚିକେନ୍ କବାବ ଖାଇଲେ। କାଲି ତ ଜଲ୍ଦି ଫେରିଯିବାର ଅଛି ଶାଶୁଘର, କ'ଣ କରିବା। ଏଇଟା ଦେଖନ୍ତୁ, ଲାଷ୍ଟ ରଜ ବସୁମତୀ ସ୍ନାନ ହେଉଛି ଘରେ। ଆଉ ତାପରେ ଆମେ ବାହାରି ଗଲୁ ଶାଶୁ ଘରକୁ। ଜଲ୍ଦି ପହଞ୍ଚିବାର ଅଛି, କାଲି ପୁଣି ବାଙ୍ଗଲୋର ଯିବାର ଅଛି। ମାମା ଏଠି ଦହିବରା ବନେଇଛନ୍ତି ରାତିରେ ଆମ ପାଇଁ, ୟାଙ୍କର ଫେଭରାଇଟ୍। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଫୁଲି ଯାଇଛି, ପୁରା ମାର୍କେଟ ପରିକା ଲାଗୁଛି। ଦହିବରା ମଟର ତରକାରୀ ଆହୁରି ପଡ଼ିଛି ପାଣିରେ। ଏପଟେ ମଟର ମୁଁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ମଟର ତରକାରୀ ଫୁଟୁଛି। ଆଉ ଏଠି ମୁଁ ମୋ ମାମାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିନି ବହୁତ ସମୟ ଭାବରୁ। ଇଏ ହେଲେ ମୋ ଶାଶୁ ମା ଆଉ ମୋ ମାମା ପରିକା। ତ କାଲି ଆମେ ଯିବା। କାଲି ମୁଁ ଗଲେ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖେଇବି। Thank you.